ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ରହିଛି ରାଜ୍ୟ ଓ ଦେଶ ବିଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ମୋର ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ। ଫାଷ୍ଟ ବଡ଼ ଖବର ହେଉଛି, ଗାଜାରେ ସାଂଘାତିକ ସ୍ଥିତି, 48 ଘଣ୍ଟାରେ ମରିଯିବେ 12,000 ଶିଶୁ। ଗାଜାରେ ସ୍ଥିତି ସଙ୍ଗୀନ ହେଲାଣି। ମାତ୍ର 48 ଘଣ୍ଟାରେ ଚାଲିଯିବ 12,000ରୁ ଅଧିକ ଶିଶୁଙ୍କ ଜୀବନ। ଏମିତି କିଛି ରିପୋର୍ଟ ସାମ୍ନାକୁ ଆସିବା ପରେ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଇସ୍ରାଏଲ ଯେଉଁପରି ଭାବରେ ଆକ୍ରମଣ କରୁଛି, ଯଦି ସେମିତି ଆକ୍ରମଣ ଜାରି ରହେ, ତେବେ ମାତ୍ର କିଛି ଦିନ ମଧ୍ୟରେ ସବୁ ଛାରଖାର ହୋଇଯିବ। କୁହାଯାଉଛି କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ବଳି ପଡୁଛନ୍ତି ନିରୀହ ପିଲା। ଯଦି ସେମାନଙ୍କ ପାଖରେ ଉଚିତ ସମୟରେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ନ ପହଞ୍ଚେ, ତାହେଲେ ସ୍ଥିତି ସଙ୍ଗୀନ ହେବ, ଯାହା ଏବେ ପୁରା ବିଶ୍ୱର ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଡ଼ିଶାରେ ବିଦ୍ୟୁତ ଟାରିଫ ଅଧିକ। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ 2020-21ରେ ଟାଟା ପାୱାର କମ୍ପାନୀ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିଲା। 5 ବର୍ଷ ଅତିବାହିତ ହୋଇଯାଇଥିଲେ ବି ମୂଳ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଟାଟା ପାୱାର ଯେଉଁ ଟାରିଫ ନୀତି ଗ୍ରହଣ କରିଛି, ସେ ଦୃଷ୍ଟିରୁ ଆସନ୍ତା ଦିନରେ ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, 3ରୁ 11 ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇର ନୂତନ ନିର୍ଦ୍ଦେଶାବଳୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ମାତୃଭାଷାରେ ପାଠପଢ଼ା ସମ୍ପର୍କରେ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ପ୍ରାଥମିକ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ମାତୃଭାଷାରେ ପଢ଼ିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଚାରି ରାଜ୍ୟର ପାଞ୍ଚ ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା। ଚାରି ରାଜ୍ୟର ପାଞ୍ଚ ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ବିଧାୟକମାନଙ୍କ ଇସ୍ତଫା କିମ୍ବା ମୃତ୍ୟୁ ଯୋଗୁଁ ଖାଲି ପଡ଼ିଥିବା ଆସନଗୁଡ଼ିକ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଭାରତୀୟ ନିର୍ବାଚନ କମିଶନ ଗୁଜୁରାଟ, କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗର ପାଞ୍ଚଟି ବିଧାନସଭା ଆସନରେ ଉପନିର୍ବାଚନ ଘୋଷଣା କରିଛନ୍ତି। ଏହି ଉପନିର୍ବାଚନ ଗୁଡ଼ିକ ଆସନ୍ତା 19 ଜୁନରେ ମତଦାନ ହେବ, 23ରେ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାପାନକୁ ପଛରେ ପକାଇ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେଲା ଭାରତ। ଜିଡିପି ଅନୁସାରେ ଜାପାନକୁ ପଛରେ ପକାଇ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ନୀତି ଆୟୋଗର 10ମ ଗଭର୍ଣ୍ଣିଂ କାଉନସିଲ ବୈଠକ ପରେ ଏହି ସୂଚନା ମିଳିଛି। ଆଇଏମଏଫ ର ସୂଚନା ଆଧାରରେ ଭାରତର ଜିଡିପି 4.19 ଟ୍ରିଲିୟନ ଡଲାର ପହଞ୍ଚିଛି। ଭାରତ ଉପରେ କେବଳ ତିନୋଟି ଦେଶ ଅଛନ୍ତି, ସେମାନେ ହେଲେ ଆମେରିକା, ଚୀନ ଓ ଜର୍ମାନୀ। ପରବର୍ତ୍ତୀ ବଡ଼ ଖବର ହେଉଛି, 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ଗ୍ରାମ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। 10ଟାରେ ଅଫିସ ଆସିବେ, 5:30 ପୂର୍ବରୁ ଅଫିସ ଛାଡ଼ି ପାରିବେ ନାହିଁ। ସନ୍ଧ୍ୟା 5:30 ପରେ ଘରକୁ ଯିବେ କର୍ମଚାରୀ। ଅତି କମରେ 7.5 ଘଣ୍ଟା ଅଫିସରେ ଉପସ୍ଥିତ ରହିବେ। ସମସ୍ତଙ୍କର ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ। ପଞ୍ଚ ଆଉଟ୍ ନଥିଲେ ଆବସେଣ୍ଟ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ କରାଇ ଟଙ୍କା ରୋଜଗାର କରୁଛି ଆମେରିକା, ଖ୍ୱାଜାଙ୍କ ଅଭିଯୋଗ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆମେରିକା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଖ୍ୱାଜା ଆସିଫ ସାରା ବିଶ୍ୱରେ ଘଟୁଥିବା ହିଂସା ଏବଂ ଯୁଦ୍ଧ ସମ୍ପର୍କରେ ଆମେରିକା ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆମେରିକା ଗତ 100 ବର୍ଷ ଧରି ଦେଶଗୁଡ଼ିକକୁ ଯୁଦ୍ଧ କରାଉଛି। ସେ ସାରା ବିଶ୍ୱରେ ଘଟୁଥିବା ଯୁଦ୍ଧଗୁଡ଼ିକୁ ଆମେରିକା ଆୟର ଏକ ଉତ୍ସ ଭାବରେ ବର୍ଣ୍ଣନା କରିଛନ୍ତି। ଆମେରିକା ଯୁଦ୍ଧ କରାଇ ଏବେ ବି ଟଙ୍କା ରୋଜଗାର କରୁଛି ବୋଲି ଖ୍ୱାଜା ଦାବି କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଡ଼ ଖବର, ଦାନା ବାନ୍ଧିଲାଣି ଲଘୁଚାପ, କଳା ଅନ୍ଧାର କରି ଘୋଟି ଆସିବ ବର୍ଷା। ଦାନା ବାନ୍ଧୁଛି ଲଘୁଚାପ। 27 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହା ପ୍ରଭାବରେ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏନେଇ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ପବନ ମଧ୍ୟ ବହିବାର ଆଶଙ୍କା କରାଯାଇଛି। 26 ତାରିଖରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଓ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେଉଁଝରରେ ପ୍ରବଳ ବର୍ଷା ଓ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ବେଳେ ମାଲକାନଗିରି, ବାଲେଶ୍ୱର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର ଓ କନ୍ଧମାଳରେ ବଜ୍ରପାତ ଓ ପବନ ଆଶଙ୍କା ରହିଛି। ସେହିପରି 28, 29 ଓ 30 ତାରିଖରେ ଅନେକ ସ୍ଥାନରେ ମଧ୍ୟମ ଧରଣର ପ୍ରବଳ ବର୍ଷା।
ହୋଇପାରେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ ସଂଖ୍ୟା, କେରଳରେ ସର୍ବାଧିକ ଚିହ୍ନଟ। ଦେଶରେ ପୁଣି ଥରେ ବଢ଼ିଲାଣି କରୋନା ସଂକ୍ରମଣ ସଂଖ୍ୟା। ଦିଲ୍ଲୀରେ ଗତ 3 ବର୍ଷ ପରେ ପ୍ରଥମ ଥର ପାଇଁ 23ଟି କରୋନା ମାମଲା ସାମ୍ନାକୁ ଆସିଛି। ଏହା ସହ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରେ ମଧ୍ୟ କରୋନା ସଂକ୍ରମଣ ଦେଖାଦେଇଛି। ଗତ 2 ସପ୍ତାହ ମଧ୍ୟରେ ଏକାଧିକ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ ସଂକ୍ରମିତ ଭାବ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଗାଡ଼ିରେ ମନ ଇଚ୍ଛା ଲାଗିବନି ନାଲି ବତି। ଏଣିକି ନେତା କିମ୍ବା ଅଧିକାରୀ ମନ ଇଚ୍ଛା ଗାଡ଼ିରେ ନାଲି କିମ୍ବା ନୀଳ ବତି ବ୍ୟବହାର କରିପାରିବେ ନାହିଁ। ଏହାକୁ କିଏ ବ୍ୟବହାର କରିବ, ତାହା ପରିବହନ ବିଭାଗ ନିର୍ଦ୍ଧାରଣ କରିବ। ଏଥିପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ହେବ। ଏନେଇ ପରିବହନ ବିଭାଗ ପକ୍ଷରୁ ସଚିବ ଉଷା ପାଢ଼ୀ ରାଜସ୍ୱ, ଗୃହ, ନଗର ଉନ୍ନୟନ ବିଭାଗର ସଚିବଙ୍କ ସମେତ ପୁଲିସ ମହାନିର୍ଦ୍ଦେଶକ ଏବଂ ଗୃହରକ୍ଷୀ ଓ ଅଗ୍ନିଶମ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଅପରେସନ ସିନ୍ଦୁର ପରେ ବଢିଛି ପୁରୀର ସୁରକ୍ଷା। ରଥଯାତ୍ରାରେ ମୁତୟନ ହେବେ ଏସଓଜି ଯବାନ। ଅପରେସନ ସିନ୍ଦୁର ପରେ ବଢିଛି ଓଡ଼ିଶା ସୁରକ୍ଷା ଚିନ୍ତା। ବିଶେଷ କରି ପୁରୀର ସୁରକ୍ଷା ଏବେ କଡ଼ାକଡ଼ି କରାଯାଇଛି। ଜ୍ୟୋତି ମଲହୋତ୍ରା ଓ ତାଙ୍କ ବାନ୍ଧବୀ ପୁରୀର ବିଭିନ୍ନ ସ୍ଥାନରେ ବୁଲିବା ସହ ଭିଡିଓ କରିଥିଲେ। ଏବେ ଆଗକୁ ଆସୁଛି ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ସୁରକ୍ଷା ପାଇଁ ମୁତୟନ ହେବେ ଏସଓଜି ଯବାନ। ପରବର୍ତ୍ତୀ ବଡ଼ ଖବର ହେଉଛି, ପାକିସ୍ତାନ ଉପରେ ପୁଣି ବଡ଼ ଆଟାକ, ଭୟଙ୍କର ବୋମା ମାଡ଼। ପାକିସ୍ତାନ ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳ ପୁଣି ଥରେ ହିଂସାରେ ଶିକାର ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହା ଏକ ପୂର୍ବ ଯୋଜନାବଦ୍ଧ ବୋମା ବିସ୍ଫୋରଣ ଥିଲା। ଏଥିରେ ବୋମା ନିଷ୍କ୍ରିୟକାରୀ ଦଳରେ ଥିବା 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି ଏବଂ ଜଣେ ସାଧାରଣ ନାଗରିକ ମଧ୍ୟ ବିସ୍ଫୋରଣରେ ଫସି ଯାଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଲୁଣ କିଲୋ 145 ଟଙ୍କା। ଲୁଣ କିଲୋ 145 ଟଙ୍କା, ଯିଏ ବି ଶୁଣିବ ସେ ବିଶ୍ୱାସ କରିପାରିବ ନାହିଁ। ହେଲେ ଶ୍ରୀଲଙ୍କାରେ ଲୁଣ ସଙ୍କଟ ସ୍ଥିତି ସୃଷ୍ଟି ହୋଇଛି। ଚାରିପଟେ ସମୁଦ୍ର ଥିଲେ ବି ଲୁଣ ପାଇଁ ଏବେ ସେଠାକାର ଲୋକ ଡହବିକଳ ହୋଇଛନ୍ତି। ସେଠାରେ ଏବେ ଲୁଣ ମହଙ୍ଗା ହୋଇଯାଇଛି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।